ଜଣା ପଡୁଛି ଭକ୍ତଙ୍କର ମେଳି। ବେଶୀ ସମୟ ନେବି ନାହିଁ, କାହିଁକି ନା ସମସ୍ତେ ଜଗି ବସିଛୁ ଆମ କୁନି କୁନି ଭଉଣୀମାନଙ୍କର ନୃତ୍ୟ ଦେଖିବା ପାଇଁ। ଭାଇମାନେ ବହୁତ ଜଣ ବୋଧେ ରେଡି ଥିବେ। ଅଧିକାଂଶ ଭଉଣୀମାନଙ୍କୁ ଦେଖୁଛି, ଭାଇମାନେ ବି ସମସ୍ତେ ଆସିବେ ନାଚିବା ପାଇଁ। ଏମିତି ନୁହଁ କି ଭାଇମାନେ ପଛେଇ ଯିବେ। ତ ଆଜି ଏଇ ଦୁର୍ଗା ପୂଜା କମିଟି ଉପଲକ୍ଷେ ଆଜି ଯୋଉ କାର୍ଯ୍ୟକ୍ରମଟା ହେଇଛି, ଯୋଉ ପୂଜା ଆୟୋଜନ ହେଇଛି, ଆଜି ଯୋଉ ହଜାର ହଜାର ସଂଖ୍ୟାରେ ଆସି ପହଞ୍ଚିଥିବା ସମସ୍ତ ମୋର ଭାଇ ଭଉଣୀ, ମା ମାଉସୀ ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ସାନମାନଙ୍କୁ ମୋର ସ୍ନେହ। ବହୁତ ଖୁସି ଲାଗୁଛି। ଏତେ ବର୍ଷ ମୁଁ ଦୁର୍ଗା ପୂଜା ଏଇଠି ଦେଖିଛି, କିନ୍ତୁ ଏମିତିଆ ଭିଡ଼ ବୋଧେ ମୁଁ ଆଜି ପ୍ରଥମ ଥର ପାଇଁ ଦେଖୁଛି। ଏ ସବୁ ହଉଛି ମାଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା ଯୋଗୁଁ ଏଇ ସମ୍ଭବ ହେଇପାରିଛି। ଚେଷ୍ଟା କରିବୁ ଆଉ କରିବି ଆସୁଛୁ କି ଆପଣଙ୍କ ପାଖରେ ସେବା ପହଞ୍ଚେଇ ପାରିବା। ବହୁତ କିଛି ଅଛି, ସ୍ୱପ୍ନ ବହୁତ ଅଛି, ସାକାର କରିବାର ଅଛି। ଖାଲି ଆପଣମାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ସାଥ ଦରକାର। ମୁଁ ଆଉ ଆପଣମାନଙ୍କଠୁ ବେଶୀ କିଛି ଆଶା କରୁନାହିଁ, କାହିଁକି ନା ଆପଣମାନେ ମତେ ଯୋଉ ପଦବୀ ଆଜି ଦେଇଛନ୍ତି, ଯୋଉ ପରିଚୟ ଦେଇଛନ୍ତି, ସେଇଟା ପାଇଁ ମୁଁ ସମସ୍ତଙ୍କ ପାଖରେ ଋଣୀ ରହିବି। ଆଉ ମାଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ମୋର ସମସ୍ତ ନିର୍ବାଚନ ମଣ୍ଡଳୀ ବାସୀମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କର ଦୁଃଖରେ ସୁଖରେ ମା ଥାଆନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି, କାହିଁକି ନା ଏବେ ଲମ୍ବା ଆହୁରି ଦେଖିବାର ଅଛି ସମସ୍ତଙ୍କୁ। କାଲି ସମସ୍ତେ ନିହାତି ଆସିବେ। ଝୁମର କାର୍ଯ୍ୟକ୍ରମ ଗୋଟେ ରଖାହେଇଛି। ଆମର ନିଜର ମୟୂରଭଞ୍ଜର ଝୁମର ନୃତ୍ୟଟା ଆମେ କି ଆମ ୟାକୁ ଆମେ ପ୍ରସାରିତ କରିବାର ଅଛି। ଏତିକି କହି ମୁଁ ମୋର, ହଁ, ରାବଣ ପୋଡ଼ି ତ ନିହାତି ଆସିବେ, ସେଟା ମତେ ଲାଗୁନି କାହାକୁ କହିବା ପାଇଁ ପଡିବ। ସମସ୍ତେ ରାବଣ ପୋଡ଼ି ଆସିବେ। ଏଇଥର ବହୁତ ଜାକଜମକରେ କରିବା ପାଇଁ ଚେଷ୍ଟା କରିଛୁ। କେତେ ଦୂର ଆପଣଙ୍କୁ ପସନ୍ଦ ଆସିବ ନ ପସନ୍ଦ ଆସିବ, ଆପଣ ଆସିଲେ ହିଁ ଜଣା ପଡିବ। ଯଦି ନ ପସନ୍ଦ ଆସିବ, ନେକ୍ସଟ ବର୍ଷ ଆମେ ଚେଷ୍ଟା କରିବା ଆଉ ଟିକେ ଭଲ କରିବା ପାଇଁ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ନମସ୍କାର। ଜୟ ମା ଦୁର୍ଗା।
ବହୁତ ବହୁତ ଧନ୍ୟବାଦ ଏମଏଲଏ ମହୋଦୟାଙ୍କୁ।